ନମସ୍କାର ଫ୍ରେଣ୍ଡସ୍, ପବିତ୍ର ଏହି ରଜ ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଭିଟାମିନ୍ର ଅଭାବ ରହିଲେ ମନୁଷ୍ୟ ଶରୀରର ଶିରା ପ୍ରଶିରା ଦୁର୍ବଳ ହୋଇଥାଏ? ପ୍ରଶ୍ନଟା ଉତ୍ତର କହୁଛି, କେଉଁ ଭିଟାମିନ୍ର ଅଭାବ ରହିଲେ ମଣିଷ ଶରୀରର ଶିରା ପ୍ରଶିରା ଦୁର୍ବଳ ହୋଇଯାଇଥାଏ? ତ ଚାଲନ୍ତୁ, ଅପସନ୍ ଗୁଡ଼ିକ ଦେଖିନେବା। Option A vitamin A, option B vitamin B12, option C vitamin C, option D vitamin D। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନ ସଠିକ୍ ଉତ୍ତର ହେବ ଅପସନ୍ ବି, ଭିଟାମିନ୍ ବି 12 ଅଭାବ ରହିଲେ ମନୁଷ୍ୟ ଶରୀରରେ ଶିରା ପ୍ରଶିରା ଦୁର୍ବଳ ହୋଇଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅମୃତଭଣ୍ଡାର ପତ୍ରର ରସ କେଉଁ ରୋଗକୁ ଭଲ କରିଥାଏ? ପ୍ରଶ୍ନଟି ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଅମୃତଭଣ୍ଡା ପତ୍ରର ରସ କେଉଁ ରୋଗକୁ ଭଲ କରିଥାଏ? ତ ଚାଲନ୍ତୁ, ଅପସନ୍ ଗୁଡ଼ିକ ଦେଖିନେବା। Option A chikungunya, option B dengue ରୋଗ, option C typhoid, option D malaria। ତ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ, ଅମୃତଭଣ୍ଡାର ପତ୍ର ରସକୁ ଯଦି ଆମେ ଖାଇବା, ତାହେଲେ ଆମର ଡେଙ୍ଗୁ ରୋଗ ବା ଡେଙ୍ଗୁ ଜ୍ୱର ଭଲ ହୋଇଥାଏ। ତ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡେଙ୍ଗୁ ରୋଗ। ଅମୃତଭଣ୍ଡା ପତ୍ର ରସ ଡେଙ୍ଗୁ ରୋଗକୁ ଭଲ କରିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ମାଛରୁ ମନୁଷ୍ୟର ମେଡ଼ିସିନ ତିଆରି କରାଯାଇଥାଏ? ପ୍ରଶ୍ନଟା ଉତ୍ତର କହୁଛି, କେଉଁ ମାଛରୁ ମନୁଷ୍ୟର ମେଡ଼ିସିନ ତିଆରି କରାଯାଇଥାଏ? ତ ଚାଲନ୍ତୁ, ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ଜଳଙ୍ଗ ମାଛ, ଅପସନ୍ ବି ଫଳି ମାଛ, ଅପସନ୍ ସି ଘୋଲ ନାମକ ମାଛ, ଅପସନ୍ ଡି ଚୁନା ମାଛ। ତ ସାଙ୍ଗମାନେ, ଏହି ପ୍ରଶ୍ନ ସଠିକ୍ ଉତ୍ତର ହେବ ଘୋଲ ନାମକ ମାଛରୁ ମନୁଷ୍ୟର ମେଡ଼ିସିନ ତିଆରି କରାଯାଇଥାଏ। ତ ଏହି ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଘୋଲ ମାଛ। ତ ଫ୍ରେଣ୍ଡ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କ୍ଷୀରରେ କ'ଣ ମିଶାଇ ପିଇଲେ କୋଷ୍ଠକାଠିନ୍ୟତା ଦୂର ହୋଇଥାଏ? ପ୍ରଶ୍ନଟି ଆଉଥରେ କହୁଛି, କ୍ଷୀରରେ ଆମେ କ'ଣ ମିଶାଇ ପିଇଲେ କୋଷ୍ଠକାଠିନ୍ୟତା ଦୂର ହୋଇଥାଏ? ତ ଚାଲନ୍ତୁ, ଅପସନ୍ ଦେଖିନେବା। ଅପସନ୍ ଏ ମରିଚ ଗୁଣ୍ଡ, ଅପସନ୍ ବି ହଳଦୀ ଗୁଣ୍ଡ, ଅପସନ୍ ସି କିସମିସ୍ ଏବଂ ବାଦାମ, ଅପସନ୍ ଡି ମାଣ୍ଡିଆ ଗୁଣ୍ଡ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନ ସଠିକ୍ ଉତ୍ତର ହେବ, କ୍ଷୀରରେ ଯଦି ଆମେ ଖିସମିସ୍ ଏବଂ ବାଦାମ ମିଶାଇ ପିଇବା, ତାହେଲେ ଆମର କୋଷ୍ଠକାଠିନ୍ୟତା ଦୂର ହୋଇଥାଏ। ତ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି କିସମିସ୍ ଏବଂ ବାଦାମ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମ୍ବ ଖାଇସାରିବା ପରେ କ'ଣ ଖାଇଲେ ମନୁଷ୍ୟର ସଙ୍ଗେ ସଙ୍ଗେ ମୃତ୍ୟୁ ହୋଇଥାଏ? ପ୍ରଶ୍ନଟି ଆଉଥରେ କହୁଛି, ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ମନେ ରଖନ୍ତୁ। ଆମ୍ବ ଖାଇସାରିବା ପରେ କ'ଣ ଖାଇଲେ ମନୁଷ୍ୟର ସଙ୍ଗେ ସଙ୍ଗେ ମୃତ୍ୟୁ ହୋଇଥାଏ? ତ ଚାଲନ୍ତୁ, ଅପସନ୍ ଦେଖିନେବା। Option A ice cream, option B ପଇଡ଼ ପାଣି, option C lassi, option D cold drinks। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନ ସଠିକ୍ ଉତ୍ତର ହେବ, ଆମ୍ବ ଖାଇସାରିବା ପରେ ଯଦି ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା, ତାହେଲେ ଆମର ସଙ୍ଗେ ସଙ୍ଗେ ମୃତ୍ୟୁ ହେବାର ସମ୍ଭାବନା ରହିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମନୁଷ୍ୟ ଶରୀରରେ କ'ଣ ବଢ଼ିଗଲେ କିଡ଼ନୀ ଫେଲ୍ ହେବାର ସମ୍ଭାବନା ଅଧିକ ରହିଥାଏ? ପ୍ରଶ୍ନଟା ଆଉଥରେ କହୁଛି, ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ମନେ ରଖନ୍ତୁ। ମନୁଷ୍ୟ ଶରୀରରେ କ'ଣ ବଢ଼ିଗଲେ କିଡ଼ନୀ ଫେଲ୍ ହେବାର ସମ୍ଭାବନା ଅଧିକ ରହିଥାଏ? ତ ଫ୍ରେଣ୍ଡ, ଚାଲନ୍ତୁ ଅପସନ୍ ଦେଖିନେବା। ଅପସନ୍ ଏ ହିମୋଗ୍ଲୋବିନ୍ ବଢ଼ିଗଲେ, ଅପସନ୍ ବି ବ୍ଲଡ଼ ପ୍ରେସର ବଢ଼ିଗଲେ, ଅପସନ୍ ସି ୟୁରିକ୍ ଏସିଡ଼୍ ବଢ଼ିଗଲେ, ଅପସନ୍ ଡି ଗ୍ଲୁକୋଜ୍ ବଢ଼ିଗଲେ। ତ ଫ୍ରେଣ୍ଡସ୍, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାନ୍ତୁ ଏହି ପ୍ରଶ୍ନର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ମନୁଷ୍ୟ ଶରୀରରେ ଯଦି ୟୁରିକ୍ ଏସିଡ଼୍ର ପରିମାଣ ବଢ଼ିଯାଏ, ତାହେଲେ କିଡ଼ନୀ ଫେଲ୍ ହେବାର ସମ୍ଭାବନା ଅଧିକ ରହିଥାଏ। ତ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ୟୁରିକ୍ ଏସିଡ଼୍ ବଢ଼ିଗଲେ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯାତ୍ରୀବାହୀ ଉଡ଼ାଜାହାଜ ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଉଡ଼ିଥାଏ? ପ୍ରଶ୍ନଟି ଆଉଥରେ କହୁଛି, ଯାତ୍ରୀବାହୀ ଉଡ଼ାଜାହାଜ ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଉଡ଼ିଥାଏ? ତ ଚାଲନ୍ତୁ, ଅପସନ୍ ଦେଖିନେବା। ଅପସନ୍ ଏ 200ରୁ 300 କିଲୋମିଟର ବେଗରେ, ଅପସନ୍ ବି 700ରୁ 800 କିଲୋମିଟର ବେଗରେ, ଅପସନ୍ ସି 800ରୁ 900 କିଲୋମିଟର ବେଗରେ, ଅପସନ୍ ଡି 400ରୁ 500 କିଲୋମିଟର ବେଗରେ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନ ସଠିକ୍ ଉତ୍ତର ହେବ, ଯାତ୍ରୀବାହୀ ଉଡ଼ାଜାହାଜ ଘଣ୍ଟା ପ୍ରତି 800ରୁ 900 କିଲୋମିଟର ବେଗରେ ଉଡ଼ିଥାଏ। ତ ଏହି ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି 800ରୁ 900 କିଲୋମିଟର ବେଗରେ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ପରିବାକୁ ଆମେ ପୋଡ଼ି କରି ଖାଇଲେ ଅଧିକ ସ୍ୱାଦିଷ୍ଟ ଲାଗିଥାଏ? ପ୍ରଶ୍ନଟା ଉତ୍ତର କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ପରିବାକୁ ଆମେ ପୋଡ଼ି କରି ଖାଇଲେ ଅଧିକ ସ୍ୱାଦିଷ୍ଟ ଲାଗିଥାଏ? ତ ଚାଲନ୍ତୁ, ଅପସନ୍ ଦେଖିନେବା। ଅପସନ୍ ଏ ଓଲକୋବି, ଅପସନ୍ ବି କନ୍ଦମୂଳ, ଅପସନ୍ ସି କଞ୍ଚା କଦଳୀ, ଅପସନ୍ ଡି ସାରୁ। ତ ଫ୍ରେଣ୍ଡସ୍, ଯଦି ଆମେ ଏହି ଚାରୋଟି ଅପସନ୍ରୁ ଦେଖିବା, ତାହେଲେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି, କନ୍ଦମୂଳ। କନ୍ଦମୂଳ ଏକ ଏମିତି ପରିବା ଯାହାକୁ ଆମେ ପୋଡ଼ି କରି ଖାଇଲେ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଶେଷ ପ୍ରଶ୍ନ ଦେଖିବା। ଆଜିର ଶେଷ ପ୍ରଶ୍ନ ଦେଖିବା ଆଗରୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ ହେଉଛି, ଶୀତ ଋତୁରେ କେଉଁ ଫଳ ଖାଇବା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ? ପ୍ରଶ୍ନଟା ଉତ୍ତର କହୁଛି, ଶୀତ ଋତୁରେ କେଉଁ ଫଳ ଖାଇବା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ? ତ ଫ୍ରେଣ୍ଡସ୍, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚିତ ରଖିବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ରହୁଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ 10ଟି ନୂଆ ପ୍ରଶ୍ନ ଏବଂ ଉତ୍ତର ସହିତ। ନମସ୍କାର।